Hello friends, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେ। ଆଉ ସକାଳୁ ସକାଳୁ ଉଠିକିନା ମୁଇଁ ଇନେ ଚିଆ ସିଡ୍ସ ପିଉଛେ। ଆଣ୍ଡ ଡେଲି ନା ମୋର୍ ଚିଆ ସିଡ୍ସ ପିଲା ବେଲକେ ଗୋଟେ ଗୋଟେ ଧାଗା ବାହାରୁଛେ, କାଏଁଯେ କି ମା ସେ ଧାଗା ବାଲା ମିଶ୍ରି ବତରଉଛନ୍ ଆଉ ସେଟାକେ ବାହାର କରବାର୍ ଲାଗି ଭୁଲି ଯିସି ୟା ଫିର୍ ଡିଭାଇଡ଼ କଲା ବେଲକେ ସବୁବେଲେ ମୋରି ପାଖେ କେନ୍ତା ପଲେଇ ଆଇସି। ତ ମୁଁ ସେଇଟା ଦେଖୁଥିଲି। ଆଉ ଚିଆ ସିଡ୍ସ ପିଇ ସାରିଲା ପରେ ତାପରେ ମୁଇଁ ଜିରା ପାନି ବସାଲି।
ଦେନ୍ କିଛିଟା କାମ ଥିଲା ମୋର୍ କିଚେନ୍ରେ। କାଲି ମୁଇଁ ବନେଇଥିଲି ନିମକି ବହୁତ ସାରା ନେଇକି ଯିବାର୍ ଲାଗି। ତ ଫିର୍ ସେ ଯେନ୍ ଅଏଲ୍ଟା ଥିଲା କଢ଼େଇରେ ହେନ୍ତେ ଥିଲା ନ, ଆଉ ବନଉ ବନଉ ଟିକେ ରାତି ହେଇଯାଇଥିଲା। ତ ଫିର୍ ଗରମ ତେଲଟା ଆଉ ରଖିକିନା ମୁଇଁ ଶୋଇ ନି ପାରିଲି, ନା ହିଁ ୱେଟ୍ କରିପାରିଲି ଥଣ୍ଡା ହେବାର ତକ୍। ତ ଏମିତି ହିଁ ଶୋଇ ପଡ଼ିଥିଲି। ତ ସେଟାକେ ମୁଇଁ ଆଜି ଜାର୍ରେ ବାହାର କରିକି ରଖିଦେଲି, କଢ଼େଇ ଖାଲି କରିଦେଲି, ତାକେ ମାଜିଦେବି। ଆଉ କାଲି ରାତିରେ ମୁଇଁ ଏତେ ଟାୟାର୍ଡ଼ ହେଇଥିଲି କି କାଲି ରାତିର ବାସନ ବି ମୁଇଁ ନି ଧୁଇ। ବହୁତ ସାରା ବାସନ ପଡ଼ିଛେ ସିଙ୍କରେ। ତ ଏବେ ତାକେ ମାଜିଦେବି, ତାପରେ ଯାଇକିନା କାମ ହେଇପାରବା, because ବହୁତ ସାରା ଏନ୍ତା ଯେନ୍ ଜିନିଷ ଗୁଡ଼ାକ ସକାଳୁ ସକାଳୁ ଦରକାର ପଡ଼୍ସି, ବାସନ ଗୁଡ଼ାକ ସବୁ ଅଇଁଠା ହେଇକିନା ପଡ଼ିଛେ। ଆଉ ତାପରେ ଫିର୍ ବ୍ରେକଫାଷ୍ଟ ହେଇଗଲା ପରେ ତ ଆଉ ହେଇଯିବା, ସିଙ୍କ ଭରିକିନା ଆହୁରି ଏକ୍ସଟ୍ରା ବି ହେଇଯିବା। ତ ଏଥିଲାଗି ମୁଁ ଭାବିଲି ସକାଳୁ ଆଗ ମୁଁ ବାସନ ଗୁଡ଼ାକ ଧୋଇ ଦେସି। ରାତିରେ ମାଜି ଦେବାର କଥା, ବଟ୍ ନି ମାଜି ବେଲେ ସକାଳୁ ହିଁ ମାଜିକିନା ସାରସି ଇ କାମଟା, ତାପରେ ଯାଇକିନା ଯେନ୍ କାମଟା କରବି। ତ ଜିରା ପାଣି ବସିଥିଲା, ଏଟା ହେବାର୍ ଲାଗି କମ୍ ସେ କମ୍ 15ରୁ 20 ମିନିଟ୍ ତ ଲାଗ୍ବା ହିଁ, ଧୀରେ ଧୀରେ ହେବା ସେଟା। ତ ଏତ୍କି ଭିତରେ ମୁଇଁ ଆଗ ବାସନ ଧୋଇଦେଲି ଇନେ। ତ ମୋର୍ ଜିରା ପାନି ବନବାର୍ ଭିତରେ ବାସନ ଧୁଆ ସରିଗଲା। ତ ମୁଇଁ ବାସନ ଧୋଇ ସାରିଲା ପରେ ଜିରା ପାଣି ଉତରେଇ ଦେଲି, ତାକେ ଷ୍ଟ୍ରେନ୍ କରିକିନା ବାହାର କରିଦେଲି। ଆଉ ତାପରେ ଭାତ ବସେଇଦେଲି ଆଉ ଆସିଲି ଟିକେ ରୁମ୍କେ, ବସିକିନା ଜିରା ପାନି ପିଇବି, ତାପରେ ଫିର୍ ମୁଇଁ ବେଡ୍ ସେଟ୍ କରବି। ଡାଏରୀ ବି ନି ଲେଖିଥାଇ, ତ ହେ କାମଟା ବି ବାକି ଥିଲା। ସକାଳୁ ଉଠିକିନା ହିଁ ମୁଇଁ କିଚେନ୍କେ ପଲେଇଥିଲି, ତ ଫିର୍ ଆସିକିନା ଡାଏରୀ ବି ଲେଖିଲି। ତବ ତକ୍ ଟିକେ ନର୍ମାଲ୍ ବି ହେଇଯିବା ଜିରା ପାନି, ତ ଫିର୍ ଜିରା ପାନି ପିଇଦେବି ଆଉ ତାପରେ ବେଡ୍ ସେଟ୍ କରିକିନା ଫିର୍ ମୁଇଁ ଘର ଝାଡ଼ୁ କରିବି। ୱିଣ୍ଟର ଆଉ ମନସୁନ୍ରେ ତ ଏତେ ଫଟାଫଟ ସେ ମୋର୍ ଜିରା ପାନି ଥଣ୍ଡା ହେଇଯିସି ନା, ମୁଇଁ ଜାନି ବି ନି ପାରେ। ବଟ୍ ଏବେ ଟିକେ ଗରମ ବି ବଢ଼ି ଯାଇଛେ, ତ ନା ଟିକେ ଲେଟ୍ ଲାଗୁଛେ ଜଲ୍ଦି ମାନେ ଥଣ୍ଡା ହେବାର୍ ଲାଗି। ବେଲେ ମୁଇଁ ଏନ୍ତା ଗରମ ଗରମ ହିଁ ପିଇଦେଲି, because ସକାଳୁ ସକାଳୁ ଏତେ ଟାଇମ୍ ନି ଥାଏ ପୁରା ଫୁରସତରେ ସବୁ ଜିନିଷ କରବାର୍ ଲାଗି, ବହୁତ ହି ରସ୍ଲି ସବୁ ଜିନିଷ କରବାର୍ ଲାଗି ପଡ଼୍ସି। ତ ମୁଇଁ ଟିକେ ଗରମ ହେଇଥିଲା, ତାକେ ଫୁକି ଫୁକିକିନା ପିଇଦେଲି ଆଉ ତାର୍ ପରେ ଘର ଝାଡ଼ୁ କଲି। ଦେନ୍ ମୁଇଁ ବେଡ୍ ସେଟ୍ କଲି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମଟେ ଆଜି ଷ୍ଟାର୍ଟ କରିଛେ ମୁଇଁ। ଆକ୍ଚୁଆଲି ମୋତେ ଗୋଟେ ଜାଗାକେ ଯିବାର ଅଛି, ତ ତାର୍ ଲାଗି ପ୍ୟାକିଂ କରବାର୍ ଲାଗି ମୁଇଁ ସବୁ କପଡ଼ା ବାହାର କଲି ଆଜି, because ସବୁବେଲେ ଏନ୍ତା ହେସି ମୋର୍ କି ମୁଇଁ କିଛି ନା କିଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ୍ ଭୁଲି ଯିସି ୟା ଫିର୍ କେନ୍ସି ଗୋଟେ ଏନ୍ତା ଜିନିଷ୍ ମୁଇଁ ଭୁଲିକିନା ପଲାସି ଯେନ୍ ତାର୍ ଲାଗି ମୋର୍ ପୁରା ଟ୍ରିପ୍ ବର୍ବାଦ ହେଇଯିସି। ତ ମୁଇଁ ହେଟା ବିଲକୁଲ ବି ନି ଚାହୁଁଥିଲି। ତ ଏବେ ଆଉ 2-3 ଦିନ ପରେ ହିଁ ବାସ୍ ମୋତେ ବାହାରିବାର ଅଛେ। ବେଲେ ମୁଇଁ ଆଜି ଭାବିଲି କି ସବୁ କପଡ଼ା କମ୍ ସେ କମ୍ ମୁଇଁ ଫାଇନାଲ୍ କରିଦେସି, ମୋତେ କେନ୍ କେନ୍ଟା ନେଇକି ଯିବାର ଅଛେ, ମୁଇଁ କେନ୍ କେନ୍ ଜାଗା ବୁଲବାର୍ ଲାଗି ଯିବି, କେନ୍ ଜାଗାରେ କାଣା ଡ୍ରେସ୍ ପିନ୍ଧବି, କେନ୍ ଦିନ କାଣା ପିନ୍ଧବି, ସବୁ ଜିନିଷ ମୋର୍ ମାଇଣ୍ଡରେ ଥିଲା। ମୁଇଁ ବାସ୍ ଖାଲି ପ୍ଲାନିଂ କରିଥିଲି। ତ ସେଇ ହିସାବରେ ସବୁ ଜିନିଷ ମୁଇଁ ଗୋଟେ ଗୋଟେ ବାହାର କରି କରିକିନା ତାକେ ସେଟ୍ କରି କରିକିନା ଆଜି ରଖିଦେବି। ଆଉ ହେନ୍ତି ବି ଲାଷ୍ଟ ଇୟର୍ ବି ଯାଇଥିଲି, ଇ ବର୍ଷ ଫିର୍ ସେ ଯାଉଛେଁ। ତ ଫିର୍ ରିପିଟ୍ ହେବା ବେଲେ ତ same same photo same same ପ୍ଲେସ୍ରେ ଭଲ୍ ନି ଲାଗେ ନା। ସେଥିଲାଗି କିଛିଟା ଡିଫରେଣ୍ଟ ଡିଫରେଣ୍ଟ ବି ଯେନ୍ ଗୁଡ଼ାକ ନେଇକି ଯାଇଥିଲି ଲାଷ୍ଟ ଇୟର୍, ସେଗୁଡ଼ାକ ବାହାର କରିକି ରଖିଦେଲି। ଏନ୍ତା କରିକିନା ମୁଇଁ କପଡ଼ା ଗୁଡ଼ାକ ଆଜି ସବୁ ବାହାର କରିକିନା ଗଦେଇ ଦେଇଛେଁ। ସବୁକେ ଫୋଲ୍ଡ କରିକିନା ପ୍ୟାକିଂ କରବି କହୁଥିଲି କି ମା ଡାକିଲେ କିଚେନ୍କେ, ତାଙ୍କେ ଟିକେ ମୋର୍ ହେଲ୍ପର ଦରକାର ଥିଲା, because ବାପା ଫିର୍ ନେଇକିନା ଯିବେ ନା ଲଞ୍ଚ ଆଉ ବ୍ରେକଫାଷ୍ଟ କରବେ। ତ ଫିର୍ ତାଙ୍କେ ଟିକେ ମୋର୍ ହେଲ୍ପ ଦରକାର ଥିଲା, ମୋତେ ଡାକି ପକାଲେ, ତ ମୁଇଁ ପଲେଇ ଆସିଲି କିଚେନ୍କେ। ଇନେ ଟିକେ ମୁଇଁ ତାଙ୍କେ ହେଲ୍ପ କରିଦଉଛେଁ। ଆଜି ଆମର୍ ଲଞ୍ଚ ମା ହିଁ ବନଉଛନ୍, ମୁଇଁ ଖାଲି ଭାତ ବସେଇ ଦେଇଥିଲି, ବାକି ସବୁ ଜିନିଷ ମା ହିଁ କରବେ। ତ ଟମାଟୋ ଖଟା ବନବା ବେସର ବାଲା। ଆଜକାଲ ମୋ ବାପାଙ୍କେ ପତା ନି କାଣା ହେଇଛେ, ଡାଲି ଖାଇବା ଲାଗି ତାଙ୍କେ ଟୋଟାଲି ଇଚ୍ଛା ନି ଲାଗବାର୍। ସେ କହୁଛନ୍ କି ମୋତେ ଟମାଟୋ ଖଟା ହଉ ୟା କଢ଼ି ହଉ ୟା ଫିର୍ ଆମ୍ବିଳ ହଉ, ଯେନ୍ଟା ବି ଏନ୍ତା ଖଟା ଆଇଟମ୍ କିଛି ଗୋଟେ ବନେଇ ଦିଅ ଆଉ ତାର୍ ସାଙ୍ଗେ କିଛି ଭଜା ତରକାରୀ ବନାଅ, ବଟ୍ ଡାଲି ନି ବନାଅ। ତ ନା ଆମର୍ ଘରେ ଆଜି ଡାଲି ନି ବନବାର୍, ଟମାଟୋ ଖଟା ବନବା ବେସର ବାଲା। ତ ତାର୍ ଲାଗି ମୁଇଁ ଟିକେ ବେସର ଗ୍ରାଇଣ୍ଡ କରିଦେଲି। ହେନ୍ତା ତ କିଛି ବେଶୀ ବନେନି, ବସ୍ ଖାଲି ଗୁଆଁର ଆଳୁର ତରକାରୀ ବନବା ଲଟପଟିଆ ବାଲା, ଟମାଟୋ ଖଟା ବନବା, ଭାତ, ଏତ୍କି ହିଁ ଲଞ୍ଚରେ। ତ ଫିର୍ ଟମାଟୋ ଖଟା ଲାଗି ମୁଇଁ ଇନେ ପ୍ରିପାରେସନ୍ କରୁଥିଲି, ମା ହିଆଡ଼େ ତରକାରୀ ବନଉଥିଲେ ଆଉ ଇଆଡ଼େ ମୁଇଁ ତ ଖଟା ବନଉଥିଲି। ଆଜି ଟିକେ ଉଠବାର୍ ଲେଟ୍ ହେଇଯାଇଥିଲା, ସମସ୍ତେ ଟିକେ ଲେଟ୍ ଲେଟ୍ ଉଠିଥିଲୁ। ତ ଫିର୍ ନା ଆମର୍ ହାତେ ବିଲକୁଲ ବି ବେଶୀ ଟାଇମ୍ ନି ଥାଇ, ସେଥିଲାଗି ଆଜି ଦୁହି ଜଣ ଯାକ ଏକା ସାଙ୍ଗେ ଆମେ କିଚେନ୍ରେ ଲଟକିଛୁ। ମା ସିଆଡ଼େ ତରକାରୀ ବନଉଛନ୍ ଆଉ ମୁଇଁ ଇଆଡ଼େ ଖଟା ବନଉଛେଁ। ତ ଟମାଟୋ କାଟିଦେଲି, ବେସର ଗ୍ରାଇଣ୍ଡ ହେଇଯାଇଥିଲା। ଇ ଖଟାଟା ବନବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ମାନେ ଅତି ବେଶୀରେ 10 ମିନିଟ୍ ଲାଗ୍ସି। ତ ଫଟାଫଟ ମୁଇଁ ଇନେ ଖଟା ବନାଲି, ମା ତାଙ୍କର ତରକାରୀ ବନଉଥିଲେ, ଦୁଇ ଜଣଙ୍କର ଏକା ସାଙ୍ଗେ ରେଡ଼ି ହେଇଯିବା। ତ ବାପାଙ୍କର ବ୍ରେକଫାଷ୍ଟ ଖତମ କରବାର୍ ତକ୍ ଆମର ଲଞ୍ଚ ବି ରେଡ଼ି ହେଇଯିବା। ତ ଫିର୍ ମୋତେ ଆଉ ଖରାରେ ଯାଇକିନା ଦେବାର୍ ଲାଗି ନି ପଡ଼େ। ଆଗରୁ ତ କେବେ କେବେ ଲେଟ୍ ହେଇଗଲେ ମୁଁ ଯାଇକିନା ଲଞ୍ଚ ଦେଇକିନା ବି ଆସୁଥିଲି, ବାକି ଏବେ ଯେନ୍ ପ୍ରକାର ଖରା ଗରମ।
ହଉଛେ ନା, 1:30-2 ବଜେ ଘରୁ ବାହାରିକି ଯାଇକି ମାନେ ମୁଇଁ ଦବାର ହାଲତରେ ନି ରହେ ଆଉ ମୋତେ ବିଲକୁଲ ବି ଇଚ୍ଛା ନିନ। That two ଘରେ ବହୁତ ସାରା ମୋର୍ କାମ ପେଣ୍ଡିଂ ପଡ଼ିଛେ, ଯେନ୍ ଗୁଡ଼ାକ ମୋତେ ସାରବାର୍ ଲାଗି ପଡ଼ବା। ତ ଫିର୍ ମୁଇଁ ଯଦି ସିଆଡ଼େ ବାହାରିଲି, ସିଆଡ଼େ ଫିର୍ ଟାଇମ୍ ୱେଷ୍ଟ ହେଇଯିବା, ତାର୍ ଲାଗି ବି ଦିନ ସାରା କାମ ଲାଗିଯିବା। ତ ହେଥିର୍ଲାଗି ବେଟର୍ ଏ ଆମର୍ ଲାଗି କି ସକାଲୁ ଆମର ସବୁ କାମ ସରିଯାଉ, ତାକି ଦିନ ସାରା ଆମେ ଫ୍ରି ରହେମୁ। ତ ବସ୍ ଖଟା ବନେଇଦେଲି, ମୋର୍ କାମ ସରଲା। ଆଉ ମୋତେ ପତା ନି ଆଜି ସକାଲୁ ସକାଲୁ ଏତେ ଜୋର ଭୋକ ଲାଗୁଥିଲା, ଭଗବାନକେ ପତା କାଁ ଯେ ମୁଇଁ ଆଉ ୱେଟ୍ କରି ନି ପାରିଲି କିଛି ବନେଇକିନା ଖାଇବାର୍ ଲାଗି। ଆଉ ମୁଇଁ ଫଟାଫଟ ସେ ବ୍ରସ୍ କଲି, ୱାର୍କଆଉଟ୍ ବି ନି କରି ମୁଇଁ ଆଜି। ଧରିକିନା ପଲେଇ ଆସିଲି ଇନେ ପପାୟା ଆଉ ୱାଟରମେଲନ୍। ଆଉ କିଛି ଥାଇନି, ମାନେ ବନା ବନାୟା କିଛି ଏନ୍ତା ଥାଇନି। ବାପାଙ୍କେ ତ ଚକୁଳି ଦେଇଦେଲି, ସେ ତାଙ୍କର ଖାଇକିନା ପଲେଇ ଗଲେ। ବ୍ୟାଟର୍ ବି ନି ଥାଇ, ଟିକେ ରେଡ଼ି କରବାର୍ ଲାଗି ପଡ଼ିଥିତା। ତ ମୁଇଁ ଯେନ୍ କାଲି ନିମକି ବନେଇଥିଲି ନା, ସେ ନିମକି ନେଇକିନା ଆସିଲି। ପପାୟା ଗୋଟେ ପୁରା ଫାଲ୍ ଆଉ ୱାଟରମେଲନ୍ ଗୋଟେ ଫାଲ୍ ପୁରା, ଯେତ୍କି ଖାଇପାରିବି ଏଥିରୁ ଖାଇବି ମୁଇଁ, because ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଆଉ ନିମକି ଦେଖୁନ୍ କେତେ କ୍ରିସ୍ପି ଆଉ କେତେ ପରଫେକ୍ଟ ବନିଛେ। ମୁଇଁ ଫର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଟ୍ରାଏ କରିଛେଁ, ବିଲକୁଲ ଫର୍ଷ୍ଟ ଟାଇମ୍। ଆଗରୁ କେବେ ବି ଏନ୍ତା ନି ବନେଇଥିଲି ମୁଇଁ। ବସ୍ ଗୋଟେ ଫ୍ରେଣ୍ଡକେ ଖାଲି ପଚରାଲି, ତାଙ୍କର ହୋଟେଲ୍ ଅଛେ, ତ ତାଙ୍କେ ପଚରାଲି ରେସିଓଟା କେନ୍ଟା କେତେ ମିକ୍ସ କରାହେବା, କେନ୍ତା ବନାହେବା। ସେ ଖାଲି ମୋତେ ଯେନ୍ତା ବତାଲା, ମୁଇଁ ସେଇ ହିସାବରେ କରି ଚାଲିଲି ଆଉ ଏକଦମ ପରଫେକ୍ଟଲି ମୋର୍ ନିମକି ବନିଥିଲା। ମାନେ ମୁଇଁ ତ ପୁରା ଖୁସ୍ ହେଇଗଲି, କାଏଁଯେ କି ଇ ସବୁ ଜିନିଷ ଗୁଡ଼ାକ ମାନେ ସବୁବେଲେ ଯିଏ ନି କରୁଥିବା ନା, ତାଙ୍କ ଦ୍ୱାରା ଏତେ ଇଜିଲି ନି ବନେ। ପାଗ ଇଆଡ଼େ ସିଆଡ଼େ ହେଲା ମାନେ ପୁରା ବର୍ବାଦ ହେଇଯିବା। ବଟ୍ ଏତେ ହି ବଢ଼ିଆ ବନିଥିଲା, ମୁଇଁ ତ ମାନେ ବହୁତ ଖୁସ୍ କି ଏତେ ବଢ଼ିଆ ମୋର୍ ରେଜଲ୍ଟ ଆସିଛେ କହିକିନା। ମୁଇଁ ନେକ୍ସଟ ଟାଇମ୍ ଫିର୍ ସେ ଟ୍ରାଏ କରବି। ଯେହେତୁ ଫର୍ଷ୍ଟ ଟାଇମ୍ ଥିଲା, ତ ଓନ୍ଲି ମୁଇଁ 1 କେଜି ମଇଦାର ବନାଲି। ତାନୁ ଅଧିକା ବନେଇଥିଲେ ବି ହେଇଥିତା, ବାକି ଫିର୍ ବୁହିକିନା ନେବାର୍ ଲାଗି ତ ମୋତେ ହିଁ ପଡ଼ବା ନା, ଏଥିଲାଗି ମୁଇଁ ଓନ୍ଲି 1 କେଜିର ବନାଲି। ତାପରେ ଫିର୍ ମେ ବି ଖରାପ ହେଇଯିବା କି କିଛି ହେଇଯିବା ବୋଲି ଡରି ଡରି ବନଉଥିଲି, ହେଥିଲାଗି ବି ଟିକେ କମ୍ କ୍ୱାଣ୍ଟିଟି କରିଛେଁ। ନେକ୍ସଟ ଟାଇମ୍ ଯେବେ କରିବି, ଟିକେ ବେଶୀ ହିଁ କରିବି। ଦେନ୍ କାଲି ଏତେ ବିଜି ସିଡ୍ୟୁଲ୍ ଥିଲା ମୋର୍, ଏତେ ରଶ୍ଲି ସବୁ ଜିନିଷ ଚାଲିଥିଲା ନା, ମୁଇଁ ଆଉ ଭିଡ଼ିଓ ବି କରି ନି ପାରି ଯେତେବେଲେ ବନେଇଥିଲି। Let it be, next time ଯେବେ ବି ମୁଇଁ ବନାବି ତ ସିଓର ଭିଡ଼ିଓ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ତ ବସ୍ ମୋର୍ ବ୍ରେକଫାଷ୍ଟ ସରିଗଲା ଆଉ ମୁଇଁ ପଲେଇ ଆସିଲି ରୁମ୍କେ। ଆଉ ତ କିଛି କାମ ନି ଥାଇ ମୋର୍। ଏବେ କିଚେନ୍ର କାମରୁ ବି ମୋର୍ ଛୁଟି, because ସକାଲୁ କାମ ସରିଯାଇଛେ। ତ ମୁଇଁ ଆସିଲି ପ୍ୟାକିଂ କରବାର୍ ଲାଗି। ଫର୍ଷ୍ଟଲି ମୁଇଁ ଯେତ୍କି କପଡ଼ା ବାହାର କରିଥିଲି, ସେ ତାର୍ ଭିତରୁ କିଛିଟା ସାଇଡ଼୍ କଲି, କେନ୍ କେନ୍ ଆଉଟଫିଟ୍ ମୋତେ କ୍ୟାରି କରବାର ଅଛେ, କାଣା କାଣା ମୁଇଁ ନେଇକିନା ଯିବି। ତ ସେଗୁଡ଼ାକ ଆଗ ମୁଇଁ ଫୋଲ୍ଡ କରିକିନା ରଖିଦେଲି ସାଇଡ଼୍ କରିକିନା। ତାର୍ ପରେ ବାକି ଗୁଡ଼ାକ ସବୁ ରଖିଦେଲି ଆଲମିରାରେ। ଦେନ୍ ଯାଇକିନା ଫିର୍ ମୁଇଁ ମୋର୍ ପ୍ୟାକିଂ ଷ୍ଟାର୍ଟ କଲି। ପ୍ୟାକିଂରେ ଖାଲି ଯେ କପଡ଼ା ରଖିଦେଲେ ହେଇଗଲା, ହେଟା ବି ତ ନି ନା। ସ୍କିନ୍ କେୟାର, ନିଜର ମେକଅପ୍, ନିଜର ଡେଲି ଏସେନ୍ସିଆଲ୍ସ, ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମନେ କରିକିନା ଭରବାର୍ ଲାଗି ପଡ଼୍ସି। That two ଆମେ ଯେତେବେଲେ ଆମର୍ ନିଜର ଘରେ ଥିସୁଁ, ତ ଆମେ ଦିନ ଭରରେ ବହୁତ ସାରା କାମ କରସୁଁ, ବହୁତ କିଛି ଏନ୍ତା ରେଗୁଲାର ଲାଇଫ୍ରେ ଆମର୍ ଥିସି, ଯେନ୍ ଗୁଡ଼ାକ ଆମେ ବାହାରକେ ଗଲେ ସ୍କିପ୍ ହେଇଯିସି। ବଟ୍ କିଛି ଜିନିଷ ଏନ୍ତା ବି ଥିସି ଯେନ୍ଟା ଆମେ ସ୍କିପ୍ ନି କରବାର୍ ଲାଗି ଚାହୁଁ। ତ ସବୁ ଜିନିଷ ମନେ କରି କରିକିନା ତାକେ ପୁରା ପ୍ୟାକ୍ କରବାର୍ ଲାଗି ପଡ଼୍ସି। That two ମୁଇଁ ଯାଉଛେଁ ଗୋଟେ ଲଙ୍ଗ୍ ପିରିୟଡ଼ ଲାଗି, ମାନେ ପୁରା ଗୋଟେ ମନ୍ଥ ଲାଗି। ତ ସେତ୍କି ଭିତରେ ମୋର୍ କେନ୍ସି ବି ଏନ୍ତା ଜିନିଷ ନି ଛାଡ଼ି ହେବାର୍ କଥା ଯାହାର୍ ଲାଗି ମୋର୍ କାମ ଅଧୁରା ରହିଯିବା ୟା କେନ୍ସି ଗୋଟେ ରେଗୁଲାର ଯେନ୍ ରୁଟିନ୍ ଲାଇଫ୍ ମୋର୍ ଚାଲିଛେ, ସେଟା ବ୍ରେକ୍ ହବା। ତ ସେ ତାର୍ ହିସାବରେ ନା ମୁଇଁ ସବୁ ଜିନିଷ ମନେ କରି କରିକିନା ପ୍ୟାକ୍ କରବାର୍ ଲାଗି ଚାହୁଁଥିଲି। କେନ୍ସି ବି ଜିନିଷକେ ମୁଇଁ ଛାଡ଼ିକିନା ଯିବାର୍ ଲାଗି ନି ଚାହୁଁଥାଇ କି ଯାହାର୍ ଲାଗି ମୋତେ କିଛି ପ୍ରୋବ୍ଲେମ୍ ହଉ। ସୋ ସବୁ ଆଙ୍ଗେଲ୍କେ ଧ୍ୟାନ ଦେଇକିନା ମୁଇଁ ପୁରା ପିସଫୁଲ୍ ମାଇଣ୍ଡରେ ଫର୍ଷ୍ଟ ତ ମୋର୍ ଯାହା ବି ମାନେ କ୍ଲଥ୍ସ ନେବାର୍ ଥିଲା, ତାକେ ପ୍ୟାକିଂ କଲି। ତାରପରେ ମୋର୍ ଡେଲି ଏସେନ୍ସିଆଲ୍ସ ଆଉ ଯାହା କିଛି ବି ସବୁ ଜିନିଷ ଗୋଟେ ଗୋଟେ କରିକିନା ବାହାର କଲି, because ଏବେ ଆମେ ସବୁ ଜିନିଷରେ ବହୁତ ଚୁଜି ହେଇଯାଇଛୁଁ, ରାଇଟ୍? ଲାଇକ୍ ଆମେ ଯେନ୍ଟା ୟୁଜ୍ କରସୁଁ, ଯେନ୍ଟା ଆମକେ ସୁଟ୍ କରସି, ଆମେ ସେଟା ହିଁ ୟୁଜ୍ କରବାର୍ ଲାଗି ଚାହେଁସୁଁ, ହେଥିରେ ହିଁ କମ୍ଫର୍ଟେବଲ୍ ଥିସୁଁ। ବଟ୍ ଆଗରୁ ଲାଇଫ୍ କେତେ ଇଜି ଥିଲା, ଲାଇକ୍ ଯାହା ବି ମିଲିଗଲା ଟିକେ ୟୁଜ୍ କରି ପକାଅ, କେନ୍ସି ବି ପାଉଡ଼ର, କେନ୍ସି ବି କ୍ରିମ୍, କେନ୍ସି ବି ଲିପ୍ ବାମ୍, କେନ୍ସି ବି ଲିପଷ୍ଟିକ୍, କାହାରିଟା ବି, କେନ୍ସି ବି ସୋପ୍ ୟା କେନ୍ସି ବି ଲାଇକ୍ ଫେସ୍ ୱାଶ୍ ୟା ସାମ୍ପୁ, କଣ୍ଡିସନର୍। ଆଉ ହେତେବେଲେ ଏତ୍କି ଅପସନ୍ସ ବି ନେଇ ଥାଇ। ଲାଇଫ୍ ବହୁତ ହି ସିମ୍ପଲ୍ ଆଣ୍ଡ ବହୁତ ହି ଇଜି ଥିଲା। କିଛି ବି ମିଲିଗଲା, ବସ୍ ଖାଲି ୟୁଜ୍ କରିଦେଲ ୟା ଫିର୍ ୟୁଜ୍ ନି କଲେ ବି ଚଲୁଥିଲା। ବଟ୍ ଏବେ ଆମର୍ ସବୁଟା ନିଜର ପର୍ସନାଲ୍ ହେବାର୍ କଥା, ଯେନ୍ଥିରେ ଆମେ ଆକ୍ୱେଣ୍ଟେଡ଼୍ ଅଛୁ, ଯେନ୍ଟା ଆମକେ ସୁଟ୍ କରସି, ଯେନ୍ଟା ଆମର୍ ଲାଗି ଜରୁରୀ ଏ, ଯେନ୍ଟା ଆମେ ରେଗୁଲାର କରି ଆସୁଛୁଁ ୟୁଜ୍, ସେଟା ହିଁ ଦରକାର, ଚାହେ ଆମେ ଯେନେ ବି ଥାଉଁ। ତ ହେଥିର୍ଲାଗି ସବୁ ଜିନିଷ ନିଜର ହିଁ କ୍ୟାରି କରବାର୍ ଲାଗି ପଡ଼୍ସି। ତ ସେଇ ଚକ୍କରରେ ବି ବହୁତ କିଛି ପ୍ୟାକିଂ ହେଇଯିସି। ତ ସବୁ ଜିନିଷ ଫିର୍ ମୁଇଁ ବାହାର କଲି ଆଉ ଗୋଟେ ଗୋଟେ କରିକିନା ସବୁ ଚୁଜ୍ କରି କରିକିନା କେନ୍ଟା ନେଇକିନା ଯିବି, କେନ୍ଟା ନେବାନିନ, ସବୁ ଏନ୍ତା କିନା ଫାଇନାଲାଇଜ୍ କଲି ଆଉ ତାପରେ ପ୍ୟାକିଂ କଲି।
ସବୁ କିଛି ତ ପ୍ୟାକିଂ ହେଇଗଲା, ବାକି ଗୋଟେ ଜିନିଷ ମୋର୍ ସରିଯାଇଥିଲା, ମୋର୍ ଉପଟନ୍, ଯେନ୍ଟା ମୁଇଁ ଫେସ୍ରେ ଡେଲି ୟୁଜ୍ କରସି, because ମୁଇଁ ଫେସ୍ ୱାଶ୍ ରେଗୁଲାର ବେସିସ୍ରେ ୟୁଜ୍ ନି କରେ, ଇ ଉପଟନ୍ଟା ହିଁ ୟୁଜ୍ କରସି। ତ ସେଟା ନା ଟିକେ ସରିଯାଇଥିଲା। ଫିର୍ ମୁଇଁ 1 ମନ୍ଥ ଲାଗି ଯାଉଛେ ବେଲେ ବିଲକୁଲ ବି 1 ମନ୍ଥ ତକ୍ ନି ଯାଇଥିତା ସେଟା। ତ ହେଥିଲାଗି ମୁଇଁ ଟିକେ ଇନେ ମୋର୍ ଫେସ୍ର ଉପଟନ୍ ବନାଲି। ଟିକେ ହିଁ ଖାଲି ଥିଲା, ତ ତାକେ ବି ବାହାର କରିଦେଲି। ଆଉ ଇନେ ମୁଇଁ ସବୁ ଜିନିଷ, ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ମୁଇଁ ୟୁଜ୍ କରସି, ସବୁ ଜିନିଷ ରେଡ଼ି କରିକିନା ଆନି ପକେଇଥିଲି। ତ ସବୁକେ ମିକ୍ସ କରିକିନା ବନେଇଥିଲି ବହୁତ ସାରା ଉପଟନ୍। ଆଉ ମୁଇଁ ଯେନ୍ ଜାର୍ରେ ଷ୍ଟୋର୍ କରସି, ହେଥିରେ ପୁରା ଠେସି ଠେସିକିନା ଭରିଦେଲି ଗୋଟେ ଜାର୍ ପୁରା। ଆଉ ବାକି ଯେନ୍ଟା ଅଛି, ସେଟା ଇ 2-3 ଦିନ ଭିତରେ ୟୁଜ୍ ହେଇଯିବା। ଇଟା ବଡ଼ିରେ ବି ୟୁଜ୍ କଲେ ବହୁତ ହି ଭଲ୍ ଏ। ତ ଏଥିଲାଗି ବହୁତ ସାରା ଟିକେ ମୁଇଁ କ୍ୱାଣ୍ଟିଟି ବେଶୀ ବି ବନେଇ ଦେଇଥିଲି। ତ ବସ୍ ତାକେ ରେଡ଼ି କରିଦେଲି ଆଉ ଜାର୍ରେ ପ୍ୟାକ୍ କରିକିନା ତାକେ ବି ମୁଇଁ ପ୍ୟାକିଂ କରିଦେଲି ମୋର୍ ଲଗେଜ୍ରେ। ମୋର୍ ତ ପ୍ୟାକିଂ ସରିଗଲା, ବାକି ମାଙ୍କର ଏବେ ପ୍ୟାକିଂ ଷ୍ଟାର୍ଟ ନି ହୁଏ ଆଣ୍ଡ ସେ ଲାଷ୍ଟ ମୋମେଣ୍ଟ ତକ୍ ପ୍ୟାକିଂ କରବେ ଫର୍ ସିଓର। ସବୁବେଲେ ତାଙ୍କର ଏନ୍ତା ହେସି, ଯେବେ ବି ସେ କାହିଁ ବାହାରସନ୍, ଏଣ୍ଡ ତକ୍, ମାନେ ବାହାରିକିନା ଘରୁ ଯିବାର ତକ୍ ବି ତାଙ୍କର ପ୍ୟାକିଂ ନି ସରିଥାଏ। ତ ଫିର୍ ତାଙ୍କର ପ୍ୟାକିଂ କଥାରୁ ମନେ ପଡ଼ିଲା କି ତାଙ୍କେ ତାଙ୍କର ଆଲୋଭେରା ଆଉ ଅଁଲା ଜୁସ୍ ଆନବାର ଅଛେ। ସେଥିଲାଗି ପଲେଇଗଲୁ ଆମେ ଟିକେ ପତଞ୍ଜଲି। ପତଞ୍ଜଲିରୁ ଆମେ କିଛିଟା ସାମାନ ପିକ୍ କଲୁ, ଦେନ୍ ଆସିଗଲୁ ଟିକେ ପାର୍ଲର। ହେନ୍ତେ ତ ପାର୍ଲରରେ ଆମର ବେଶୀ କିଛି କାମ ନି ଥାଏ, ଆମେ ନି ଆସୁ, ବଟ୍ ଟିକେ ଥ୍ରେଡ଼ିଂ ଦରକାର ପଡ଼୍ସି କେବେ କେବେ। That two ଫେର୍ ଗୋଟେ ଜାଗାକେ ଯାଉଛୁଁ ବେଲେ ଟିକେ ଆଇବ୍ରୋଟା ସେପ୍ରେ ଥିଲେ ଭଲ୍ ଦିଶବା। ମୋର୍ ଟିକେ ମାନେ ବେଶୀ ହିଁ ଗ୍ରୋଥ୍ ହେଇଯାଇଥିଲା, ମାଙ୍କର ବି, because last time ଆମେ I think 4 yeah 5 month before threading କରେଇଥିଲୁ। ତ ଆସିଗଲୁ ଟିକେ ପାର୍ଲର, ଥ୍ରେଡ଼ିଂ କରାଲୁ। ଆଉ ମୋର୍ ଟିକେ ହେୟାର କଟ୍ କରବାର ଥିଲା, because ହେଇ I think 6 month before ମୁଇଁ ହେୟାର କଟ୍ କରିଥିଲି ଆଉ ତଳ ଗୁଡ଼ାକ ମୋର୍ ଟିକେ ମାନେ ଫାଟି ଫାଟି ଯାଇଥିଲା ଆଉ ତାପରେ ଟିକେ ପତଲା ବି ହେଇଯାଇଥିଲା, because ବହୁତ ହି ହେୟାର ଫଲ୍ ହେଉଥିଲା ମଝିରେ ମୋର୍। ତ ଭାବିଲି ଟିକେ ସେପ୍ ଦେଇଦେସି। ବେଶୀ କିଛି ଏନ୍ତା କରେନି, କଟିଂ ତ ମାନେ କିଛି ଏନ୍ତା କଟ୍ ବି ନି କରେ, because ମୋର୍ ହେନ୍ତେ ବି ବହୁତ ହି ଥିନ୍ ହେୟାର ଏ। ତ କିଛି କଟ୍ କାଟିକିନା ବି କିଛି ଲାଭ ନିନ, ଆହୁରି ପତଲା ହେଇଯିବା। ତ ଏବେ ମୁଇଁ ଭାବିଛେ କି ଓନ୍ଲି you shape ଦେବି। ତ ଲାଷ୍ଟ ଟାଇମ୍ ବି you shape ହିଁ ଦେଇଥିଲି, ବସ୍ ହେଇଥିରେ ଟିକେ ଖାଲି କଇଁଚି ଚଲେଇ ଦିଅ କହିଲି ତାଙ୍କେ, ମାନେ ଲେନ୍ଥ ବି ମୋର୍ ଛୋଟ ନି ହେବାର୍ କଥା, ବସ୍ ଖାଲି ଟିକେ ତଳ ଗୁଡ଼ାକ ଟିକେ ଟିକେ କଇଁଚି ମାରିଦିଅ ତାକି ଗୋଟେ ସେପ୍ ଦିଶବା। ତ ଏଇନେ ମାଙ୍କ ଥ୍ରେଡ଼ିଂ ହଉଛି ଆଉ ଆଜ୍ ୟୁଜୁଆଲ୍ ମୋର୍ ଥ୍ରେଡ଼ିଂ ତ ମୁଇଁ ତ ଭିଡ଼ିଓ କରି ହିଁ ନି ପାରେ, ଆଉ ମୋରଟା କିଏ ବି ଭିଡ଼ିଓ କରିଦେବା। ତ ଫିର୍ ମୋର୍ ଥ୍ରେଡ଼ିଂ ସରିଯାଇଥିଲା, ମା ତାଙ୍କର ବାହାରେ ବସିଥିଲେ, ମୁଇଁ ଆସିଗଲି ଇନକେ ଆଉ ଗୋଟେ ରୁମ୍କେ, ସେନେ ମୋର୍ ହେୟାର କଟ୍ ହେବା। ଆଉ ହେୟାର କଟ୍ ହେବାର ଆଗରୁ ଯିଏ ହେୟାର କଟ୍ କରବେ ସେ ନି ଆସିଥାଇ, ସେ ମୋ ମାଙ୍କ ଥ୍ରେଡ଼ିଂ କରୁଥିଲେ। ଗୋଟେ ଅଲଗା ଦିଦିଟେ ଆସିଲେ, ସେ ମୋତେ ରେଡ଼ି କରିଦେଲେ, ମୋର୍ ହେୟାରକେ କୋମ୍ କରିକିନା ପୁରା ଉଦା କରିଦେଲେ ମୋତେ ଆଉ ମୋତେ ରେଡ଼ି କରିକିନା ବସେଇଦେଲେ, ତାକି ଯେତେବେଲେ ସେ ଦିଦି ଆସିବେ ସେ ହେୟାର କଟ୍ କରିବେ। ଲାଇକ୍ ମୋତେ ଏନ୍ତା ଫିଲ୍ ହେଲା ନା, ଯେନ୍ତା ଗୋଟେ ବକରା ହଲାଲ ହେବାର ଆଗରୁ ତାକେ ରେଡ଼ି କରାହେସି ନା, ଜଣେ ତାକେ ରେଡ଼ି କରସି, ପ୍ରିପେୟାର କରସି ମେଣ୍ଟାଲି, ଦେନ୍ ଯାଇକି ତାକେ ହଲାଲ କରସନ୍। ମୋତେ ହେନ୍ତା ହିଁ ଫିଲ୍ ହେଲା ଲିଟରାଲି। ମାନେ ଯିଏ କାଟବା ସେ ଏବେ ତକ୍ ନିହା ଆସନ୍, ତାଙ୍କ ଦେଖା ଦର୍ଶନ ନିନା, ସେ ବିଜି ଅଛନ୍। ଆଉ ଜଣେ ଆସିକିନା ମୋତେ ରେଡ଼ି ୱେଡ଼ି କରିଦେଲେ, ପିନ୍ଧେଇ ପୁନ୍ଧାକିନା, ବାଲ୍ ପୁରା ଉଦା କରିକିନା। ତାରପରେ ଯାଇକିନା ସେ ଦିଦି ଆସିଲେ ଆଉ ଫିର୍ ମୋର୍ ହେୟାର କଟ୍ ହେଲା। ଫ୍ରେଶଲି ହେୟାର କଟ୍ ସମସ୍ତଙ୍କୁ ଭଲ ଲାଗ୍ସି, ରାଇଟ୍? ମୋତେ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଦେନ୍ ଆମେ ପଲେଇଗଲୁ ଟିକେ ବେକରୀ ସପ୍, because ଆମେ ଯେନ୍ ଯିମୁ ଟ୍ରେନ୍ ଲାଗି କିଛିଟା ସ୍ନାକ୍ସ ନେବାର ଥିଲା, କାଏଁଯେ କି ଯେନ୍ ଟ୍ରେନ୍ ଆମେ ଯେନ୍ ରୁଟ୍ରେ ଯାଉଛୁ ନା, ସେନେ ପ୍ରାୟତଃ ପେଣ୍ଟ୍ରି ନେଇଥାଏ ଆଉ ବାହାରୁ ବି କିଛି ଖାନା ନି ଉଠେ, ଖାଇବା ଲାଗି ବହୁତ ହଇରାଣ ହେସୁଁ ଆମେ ସବୁ ଥର। ସେଥିଲାଗି ବହୁତ ସାରା ସ୍ନାକ୍ସ ନେଇଗଲୁ। ଆଉ ଯେତେବେଲେ ଆମେ ବେକରୀ ସପ୍ ଆସିଛୁ ବେଲେ ଆଇସ୍କ୍ରିମ୍ ନି ଖାଇକିନା କେନ୍ତା ହେବା? ହେନ୍ତେ ବି 2-3 ଦିନ ହେଇଗଲା ନା, ମା ମୋତେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲି ପାଗଲ କରୁଥିଲେ ବୋଲେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ ଆମେ। ଆଉ ଖରା ଦିନରେ ଆଇସ୍କ୍ରିମ୍ ନି ଖାଇବ ତ କାଣା ୱିଣ୍ଟରରେ ଖାଇବ କାଏଁ? ତ ଫିର୍ ଆମେ ଆଇସ୍କ୍ରିମ୍ ଖାଇଲୁ। ହେନ୍ତେ ବି ମୋର୍ ବହୁତ ଅଲ୍ ଟାଇମ୍ ଫେଭରେଟ୍ ଆଇସ୍କ୍ରିମ୍। ତାର୍ ଭିତରେ କିଛିଟା ପର୍ଟିକୁଲାର ଫ୍ଲେଭର୍ ଅଛେ ଯେନ୍ଟା ମୋତେ ଭଲ୍ ଲାଗ୍ସି। ବାର୍ରେ ମୋତେ ମ୍ୟାଙ୍ଗୋ ବାଲା ଆଉ ତାପରେ ଅରେଞ୍ଜର ପୁରା ଆଇସ୍ ବାଲା ଥିସି, ହେ ବାର୍ ବହୁତ ଭଲ୍ ଲାଗ୍ସି। ଦେନ୍ ଇଟା ଭଲ୍ ଲାଗ୍ସି, କେଶର ପିସ୍ତା ୟା କାଜୁ ପିସ୍ତା ଏସବୁ। ତ ଆଜି ତ ମୋତେ କେଶର ପିସ୍ତା ନି ମିଲଲା, କାଜୁ ପିସ୍ତା ମିଲଲା, ବଟ୍ ଷ୍ଟିଲ୍ ଇଟା ବି ମୋତେ ଭଲ୍ ହି ଲାଗ୍ସି। ତ ବସ୍ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଯାହା ବି କିଛି କାମ ଥିଲା ମାର୍କେଟରେ, ସବୁ କାମ ସାରିଦେଲୁ। ଟେଲର ଆଣ୍ଟି ପାଖରୁ ମୋ ଡ୍ରେସ୍ ଆନି ପକାଲୁ ଆଉ ଆସିଗଲୁ ଘରକେ। ଆଉ ଘରେ ପହଞ୍ଚିଲା ବେଳକେ ହେଇଯାଇଥିଲା ନ 2:30। ଘରୁ ବାହାରିଥିଲୁ 12 ବଜେ ଆଉ ରିଟର୍ନ ହେଲା ବେଳକେ 2:30। ପୁରା 2.5 ଘଣ୍ଟାର ଆମେ ଖରା ଖାଇଛୁଁ, ହେଟା ବି ଖରା ଦିନରେ ଦୁଇ ପହରେ ପୁରା। ମାନେ ମୋର୍ ମୁଡ୍ ନା ପୁରା ବ୍ଲାଷ୍ଟ ଫର୍ନେସ୍ ହେଇଯାଇଥିଲା, ଏତ୍କି ଗରମ। ଆଉ ଏତେ ସାରା ଇ ବଡ଼ ପଲିଥିନ୍ରେ, ପୁରା ପଲିଥିନ୍ରେ ପ୍ୟାକ୍ କରିକିନା ମୁଇଁ ନେଇକିନା ଆସିଛେଁ ସ୍ନାକ୍ସ, ଯେନ୍ଟା ଆମେ ଆମର୍ ରାସ୍ତା ଲାଗି ନେଇକିନା ଯିମୁ। ଆଉ ଇନେ ବାକି ସବୁ ଜିନିଷ, ମାଙ୍କର ମେଡ଼ିସିନ ସବୁ ଜିନିଷ ଥିଲା। ତାପରେ ଭୋକ ବହୁତ ଜୋର ଲାଗୁଥିଲା ମୋତେ, ତ ମୁଇଁ ନେଇକିନା ପଲେଇ ଆସିଲି ଲଞ୍ଚ। ଆଉ ଆଜି ଆମର୍ ଲଞ୍ଚ ଆପଣମାନେ ଜାନିଥିଲେ, ସକାଳେ କହିଥିଲି ମୁଇଁ, ଗୁଆଁର ଆଳୁର କଷା, ତାପରେ ଟମାଟୋ ବେସର ବାଲା ଖଟା। ବସ୍, ବହୁତ ହି ଶାନ୍ତି ଲାଗଲା ମତେ। ସିମ୍ପଲ୍ ଖାନା ଥିଲା, ବେଶୀ କିଛି ଆଇଟମ୍ ନି ଥିଲା, ବଟ୍ ବହୁତ ହି ୟମି, ପୁରା ଟେଷ୍ଟି ଲାଗୁଥିଲା। ତ ଫଟାଫଟ ସେ ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ଭୋକ ବହୁତ ଜୋର ଲାଗୁଥିଲା, that two tired ବି ବହୁତ ହେଇଯାଇଥିଲି ମୁଇଁ। ତାର ବାହାରେ ଆହୁରି ଗୋଟେ ଜିନିଷ ହେଇଗଲା କି ମୁଇଁ ଗାଧେଇ ନି ଥାଇ। ସକାଳୁ ମୁଇଁ ଉଠଲି, ସବୁ କାମ ସାରିଲି, ହେତ୍କିରେ ହିଁ ମାନେ ଟିକେ ଟାଇମ୍ ହେଇଗଲା। ତାପରେ ମାଆଙ୍କ ସାଙ୍ଗେ ମାର୍କେଟ ବାହାରି ଗଲି। ମାର୍କେଟରୁ ଆସିଲା ବେଳକେ 2:30 ବାଜିଥିଲା ନ, ଆଉ ମୁଇଁ ଗାଧି ବି ନେଇଥାଇ। ତ ଫଟାଫଟ ସେ ମୁଇଁ ଖାଲି ଗାଧି ଦେଲି ଆଉ ଆସିଗଲି ଲଞ୍ଚ କରିବା ଲାଗି। ଆଉ ମୋର୍ ବ୍ୟୁଟି ସ୍ପଟ୍ ଦେଖୁନ୍, ଫିର୍ ସେ ବାହାରି ଗଲାନ। ଆଜ୍ ଅଲୱେଜ୍, ଯେବେ ବି ମୁଇଁ କାହିଁ ଟ୍ରାଭେଲ୍ କରସି ୟା କିଛି ଫଙ୍କସନ୍ ଥିସି, ତ ନା ସବୁବେଲେ ମୋର୍ ଫେସ୍ରେ ଏନ୍ତା କିଛି ନା କିଛି ଗୋଟେ ବାହାରବା ଜରୁରୀ ଏ। ତ ବାହାରି ଯାଇଛେ, ଆଉ ଏଇଟା ତ ଭୟଙ୍କର ବାହାରିଛେ, ବହୁତ ବଡ଼ଟେ ବାହାରିଛେ। ବଟ୍ ଛାଡ଼ ତାକେ, ଲେଟ୍ ଇଟ୍ ବି, ଯାହା ହଉଛେ ହଉଛେ, ମୋତେ ମତଲବ ନିନ। ଯାହା ବାହାରବାର କଥା ବାହାରି ଯାଉ, ମୁଇଁ ଆଉ ୱରିଡ୍ ନି ହେବାରି ସବୁକେ ନେଇକିନା। ବସ୍ ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। ବହୁତ ହି ସୁକୁନ ବାଲା ଲଞ୍ଚ ଥିଲା ମୋର୍ ଆଜିର। ଦେନ୍ ମୁଇଁ ମୋର୍ ଆଫ୍ଟରନୁନ୍ର ଡାଏରୀ ମେଣ୍ଟେନ୍ କଲି, ଟିକେ ହେୟାର ଡ୍ରାଏ କରାଲି, ହେୟାର ୱାଶ୍ କରିଥିଲି ଆଜି। ତାର୍ ପରେ ମୁଇଁ ଟିକେ ଶୋଇ ପଡ଼ିଥିଲି, ବହୁତ ହି ଥକା ଲାଗୁଥିଲା। ଆଉ ଏଇ ସମର୍ରେ ହିଁ ଟିକେ ବେଶୀ ହିଁ ଟାୟାର୍ଡ଼ ଲାଗ୍ସି, I think, ଗରମ ଲାଗି। ତ ମୁଇଁ ଟିକେ ଶୋଇ ପଡ଼ଲି ଆଉ ଶୋଇକିନା ଉଠଲି ଇଭିନିଂରେ। ତାର୍ ପରେ ଆସିଗଲି କିଚେନ୍କେ ମୋର୍ କାମ କରବାର୍ ଲାଗି। ହାଫ୍ ଲେମନ୍ ଦିଶଲା ମୋତେ ଅଧା ଚିପା ବାଲା, ତ ମୁଇଁ ତାକେ ଟିକେ ଏଲ୍ବୋରେ ରବ୍ କରିଦେଲି, କାଏଁଯେ କି ନର୍ମାଲି ଆମର ଏଲ୍ବୋ ଆଉ ତାପରେ ନି ଇ ସବୁ ଗୁଡ଼ାକ ଟିକେ ଅନଇଭେନ୍ ସ୍କିନ୍ ଟୋନ୍ ଥିସି ନା, ତ ଲେମନ୍ ରବ୍ କଲେ କଲର୍ ବହୁତ ହି ମାନେ ଚେଞ୍ଜ ହେଇଯାଇସି, ଡିସକଲର୍ ହେସି। ତ ପାଇଗଲି ବୋଲି ଲଗେଇଦେଲି। ହେନ୍ତା ମୁଇଁ କେବେ ୟୁଜ୍ ନି କରେ, ନା ହିଁ କେବେ ପୁରା ଏତେ ଭାବି ଚିନ୍ତିକିନା ମେଣ୍ଟେନ୍ କରସି ମୁଇଁ। ବସ୍ ବାହାରେ ପଡ଼ିଥିଲା, ତାକେ ଫିକବାର୍ନୁ ବେଟର୍ ମୁଇଁ ଟିକେ ରଗଡ଼ି ଦେଲି ହାତେ, ବସ୍ 10-15 ମିନିଟ୍ ପରେ ଧୋଇଦେବି। ଆଉ ତାପରେ ମୁଇଁ ବାସନ ଧୋଇଦେଲି, because ଆଫ୍ଟରନୁନ୍ରେ ଲଞ୍ଚ ପରେ ମୁଇଁ ଆଉ ବାସନ ନି ଧୋଇଥାଇ, ଥକା ଲାଗୁଥିଲା, ଶୋଇ ପଡ଼ଲି। ଆକ୍ଚୁଆଲି ନା ମୁଇଁ ଲଞ୍ଚ କଲି ଆଉ ଚୁଟି ଶୁଖଉ ଶୁଖଉ ଟିକେ ମୋବାଇଲ ଦେଖୁଥିଲି, ସେଇନେ ହିଁ ହେନ୍ତେ ହିଁ ଶୋଇ ପଡ଼ଲି। ମୁଇଁ ବେଡ଼୍ରେ ବି ନି ଶୋଇ, ତଲେ ହିଁ ଏନ୍ତା ଉଣ୍ଡିଥିଲି ଆଉ ହେନ୍ତେ ହିଁ ଶୋଇ ପଡ଼ିଥିଲି। ତ ଫେର୍ ଉଠିକିନା ସନ୍ଧ୍ୟାରେ ବାସନ ଧୋଇଦେଲି ମୁଇଁ। ଜିରା ପାଣି ଅଲରେଡ଼ି ବସେଇ ଦେଇଥିଲି, ତ ସେଟା ହଉଥିଲା। ଆଉ ମା ଅଟା ଚଟକିନା ରଖିଦେଇଥିଲେ। ମୋତେ ଆଜି ଟିକେ ଜଲ୍ଦି ରୁଟି ବନାବାର ଅଛି, because ଆଜି ଆମେ JDR ଯିମୁ, ଗୋଟେ ମିଟିଂଟେ ଅଛି। ତ ସେଥିଲାଗି ମା ଆଉ ମୁଇଁ ତ ପଲାମୁ, ଆମର୍ ଡିନର୍ ହେନେ ହିଁ ଅଛେ, ବସ୍ ଖାଲି ବାପାଙ୍କ ଲାଗି ବନବା। ତ ବସ୍ ଖାଲି ପାଞ୍ଚ ଛଅଟା ରୁଟି ବନବା, ବାକି ଦଳି ଦେଇଥିଲେ ମେଞ୍ଚେ ଅଟା। ତ ଫିର୍ ସବୁ ଗୁଡ଼ାକ ମୋତେ ବନାବାର୍ ଲାଗି ପଡ଼ବା। ଫିର୍ କାଲି ସକାଲେ କାଣା ବ୍ରେକଫାଷ୍ଟ ବନବା, କାଣା ନି, କିଛି ତ ଏନ୍ତା ଗ୍ୟାରେଣ୍ଟି ନିନ। ତ ଫିର୍ ସବୁ ଗୁଡ଼ାକ ମୁଇଁ ବନେଇଦେଲି ରୁଟି। ଆଉ ଇଆଡ଼େ ମୋର୍ ଜିରା ପାଣି ବନୁଥିଲା। ରୁଟି ବନାବାର ଭିତରେ ଜିରା ପାଣି ବନିଗଲା, ଆଉ ମୁଇଁ ବନେଇକି ରଖିକିନା ଜିରା ପାଣି ନେଇକିନା ରୁମ୍କେ ପଲେଇ ଆସିଲି। ଆଉ ମୋତେ ନା ଇଭିନିଂରେ ଫିର୍ ସେ ଲାଗିଗଲା ଭୋକ୍। ଆଜକାଲ ପତା ନି କାଁଜେ ଏତେ ମୋତେ ଭୋକ୍ ଲାଗୁଛେ। ତ ମୁଇଁ ଗୋଟେ ଆରିସା ଆଉ ଟିକେ ନିମକି ଖାଇଲି, ତାପରେ ଜିରା ପାଣି ପିଇଲି, ଆଉ ତାପରେ ବାହାରିଲୁ ଆମେ ଫଟାଫଟ ସେ ରେଡ଼ି ହେଇକିନା ଯିବାର୍ ଲାଗି। 7:30ରୁ 8 ଭିତରେ ଟାଇମିଂ ଥିଲା, ଆଉ ଆମର୍ କାମ ସାରୁ ସାରୁ ଅଲରେଡ଼ି ହେଇଯାଇଥିଲା ନା 7:30। ତ ଫଟାଫଟ ସେ ଆମେ ରେଡ଼ି ହେଲୁ। ଆଉ ଆଜି ବି ଦେଖୁନ୍, ଆଜି ବି ଆମର୍ ବିନା କିଛି ପ୍ଲାନିଂରେ ହେଇଯାଇଛେ ମ୍ୟାଚିଂ। ଇ କୁର୍ତ୍ତୀଟା ମୁଇଁ ନୂଆ ଆନିଥିଲି ବଡ଼ଗାଁରୁ, ଯେତେବେଲେ ଯାଇଥିଲି ରାମଲୀଳା ଦର୍ଶନ ଲାଗି। ତ ଯେନ୍ ଜାଗାରେ ଆମର୍ ଗାଡ଼ି ପାର୍କ ହେଲା, ଜଷ୍ଟ ତାର ସାମ୍ନାରେ ହିଁ ଗୋଟେ ସମ୍ବଲପୁରୀ ଏନ୍ତା ଦୁକାନଟେ ଥିଲା, ରେଡ଼ିମେଡ଼ କୁର୍ତ୍ତି ୟା ତମେ ମାନେ ଏନ୍ତା ଗାଉନ୍ ଟାଇପ୍ର ସାର୍ଟ ଏସବୁ ବିକୁଥିଲେ। ତ ମୋତେ ନା ଏଇଟା ବହୁତ ଭଲ ଲାଗିଥିଲା, ଆଉ ବିନା କିଛି ଏନ୍ତା ଭାବିକିନା ବସ୍ ମୁଇଁ ଖାଲି ଉଠେଇକିନା ଆନି ପକାଲି। ଏଇଟା ବହୁତ ହି ଭଲ ଲାଗିଥିଲା ମୋତେ, ଆଣ୍ଡ ହେନ୍ତେ ବି ମୋତେ ହ୍ୟାଣ୍ଡଲୁମ୍ ବହୁତ ପସନ୍ଦ। ତାପରେ ମୁଇଁ ଯେନ୍ ଜାଗାକେ ଯାଉଛେ ନା, ହେନେ ଗରମ ବହୁତ ପଡ଼୍ସି। ଦିନ ଟାଇମ୍ରେ ବି ଆମେ ପ୍ରାୟ ବୁଲାବୁଲି କର୍ମୁ, ତ ଫିର୍ ମନ୍ଦିର ଫନ୍ଦିର ଗଲେ ବି ପ୍ରାୟତଃ କୁର୍ତ୍ତା ହିଁ ପିନ୍ଧବାର୍ ଲାଗି ପଡ଼୍ସି। ସେଥିଲାଗି ମୁଇଁ ଏଟାକେ ଆନି ପକେଇଥିଲି। ଆଉ ମାଆଙ୍କ ଲାଗି ବି ଗୋଟେ ଆନିଥିଲି, ସେଟା ଆପଣମାନକେ ଆଗକେ ଭିଡ଼ିଓରେ ଦିଶିଯିବା ଯେବେ ମା ପିନ୍ଧବେ। ତ ମୁଇଁ ଭାବିଥିଲି ଆଜି ଏଟାକେ ଫିଟିଂ କରିକିନା ଆନଲି ବେଲେ ଏଇଟା ବାହାରେ ବାହାରେ ଥିଲା, ବାକି ସବୁ ଡ୍ରେସ୍ ତ ପ୍ୟାକ୍ କରିଦେଇଥିଲି। ତ ଭାବିଲି କି ଏଇଟା ହିଁ ପିନ୍ଧି ପକାବି। That two ଗୋଟେ ମିଟିଂକେ ଯାଉଛେ ବୋଲେ ଟିକେ ସୋବର ଡ୍ରେସ୍ ପିନ୍ଧବାର କଥା ନା, ଜିନ୍ସ ଫିନ୍ସ ତ ନି ଚଲେ। ଆଉ ମୋର୍ ପାଖେ ବେଶୀ କୁର୍ତ୍ତି ଫୁର୍ତ୍ତି ଏନ୍ତା କିଛି ନିନ, because ମୁଇଁ ପିନ୍ଧେନି। ତ ଭାବିଥିଲି ଏଇଟା ହିଁ ପିନ୍ଧବି, କିନ୍ତୁ ମାଆଙ୍କେ ଦେଖୁନ୍, ସେ ବି ଇଟା ହିଁ ଇ ଶାଢ଼ୀକେ ହିଁ ବାହାର କଲେ ଫାଇନାଲି। ମାନେ ଏତେ ସାରା କଲର୍ର ତାଙ୍କ ପାଖେ ଶାଢ଼ୀ ଅଛେ, ବଟ୍ ତାଙ୍କେ ଇଟା ହିଁ ପିନ୍ଧବାର ଥିଲା ଆଜି। ଆଉ ଦେଖୁନ୍, ଆମ ଦୁଇ ଜଣ ଫିର୍ ସେ ମ୍ୟାଚିଂ କରି ପକାଲୁ। ଏଇଟା ସବୁବେଲେ ଆମର୍ ସାଙ୍ଗେ ହେସି, ଯେବେ ବି ଆମେ କାହିଁ ବାହାରସୁଁ ନା, ବିନା କିଛି ପ୍ଲାନିଂ କରେ, ବିନା କଥା ହୁଏ, ବସ୍ ମୁଇଁ ମୋର୍ କିଛି ବାହାର କରସି, ସେ ବି ତାଙ୍କର କିଛି ବି ବାହାର କରସନ୍, କିନ୍ତୁ ପିନ୍ଧିକିନା ଯେତେବେଳେ ବାହାରସୁଁ, ଦେଖିଲା ବେଳକେ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଇଯାଇଥିସି। ତ ଏଇଟା ହିଁ ଥିଲା ଆଜିର ମୋର ଆଉଟଫିଟ୍। ଇଭିନିଂର ଡ୍ରେସ୍ଟା ମୁଇଁ ଫିଟିଂ କରିକିନା ଆନଲି, ବଟ୍ ଫିର୍ ବି ଟିକେ ଲୁଜ୍ ଅଛି, ଏଟାକେ ଆଉ ଟିକେ ମୋତେ ଫିଟିଂ କରାବାର୍ ଲାଗି ପଡ଼ବା। ପରଫ୍ୟୁମ୍ ଲଗେଇକିନା ଫାଇନାଲ୍ ମୁଇଁ ପୁରା ରେଡ଼ି ହେଇଗଲି। ଆଉ ଦେଖୁନ୍ ମୋର୍ ପିମ୍ପଲ୍, ଇତାର ଉପରୁ ମୋର୍ ନଜର ହିଁ ନି ହଟବାର୍। ଏତେ ବଡ଼ଟେ ହେଲାନ ଧୀରେ ଧୀରେ, ଆଉ ଏତେ ପେନ୍ ହଉଛେ ନା, ମୁଇଁ ଭଲସେ ନା ସ୍ମାଇଲ୍ କରିପାରୁଛେ, ନା ହିଁ କଥା ହେଇପାରୁଛେ। ଆଣ୍ଡ ଆଜିର ମୋର୍ ଆଉଟଫିଟ୍ ସାଙ୍ଗେ ମୁଇଁ ପେୟାର କରିଥିଲି ଇ ଫୁଟୱେର୍, ସୋଲାପୁରୀ ଚପଲ। ଏଇଟା ମୋର ବହୁତ ହି ଫେଭରେଟ୍ ହେ। That two flat ତ ଅଲ୍ ଟାଇମ୍ ମୋର ଫେଭରେଟ୍ ହେ। ମୁଇଁ ସବୁବେଲେ ପ୍ରିଫର୍ କରସି ଫ୍ଲାଟ୍ ପିନ୍ଧବାର୍ ଲାଗି। ତ ବସ୍ ଏନ୍ତେ ହିଁ ରେଡ଼ି ହେଇକିନା ମୁଁ ଯାଇଥିଲି JDR। ଆଉ ଇନେ ହିଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଇତାର ଆଗକେ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରି। ତ ଫିର୍ ଦେଖା ଆମା ନେକ୍ସଟ ବ୍ଲଗ୍ରେ, ତବ ତକ ଲାଗି ସି you.
Love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.